ନମସ୍କାର, ମୋ ଚ୍ୟାନେଲକୁ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ପନିର ଭୁର୍ଜି ବା ପନିର ଭର୍ତ୍ତା। ଏ ରେସିପିକୁ ବନେଇବାକୁ ବହୁତ ହି କମ୍ ସମୟ ଲାଗେ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ଏବେ ପ୍ରଥମେ ଆମେ କଡ଼େଇରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। କିଛି ସେକେଣ୍ଡ ପରେ ଏଠି ଆମର ତେଲ ଭଲ ଭାବେ ଗରମ ହୋଇ ଆସିଲାଣି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ଦେବା 1 ଚାମଚ ଅଦା, 1 ଚାମଚ ରସୁଣ ଆଉ ହାଫ୍ ଚାମଚ କଞ୍ଚା ଲଙ୍କା କଟାକୁ। ଆଉ ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେଉଁ ଯାଇକି ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ତ ଏଠି ମୁଁ 5ରୁ 6 ଖୋଲା ରସୁଣ, 1 ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। କିଛି ସେକେଣ୍ଡ ପରେ ଅଦା ରସୁଣ ଏଠି ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ ହାଫ୍ କପ୍ ବା ଗୋଟେ ବଡ଼ ଛୋଟ କଟା ହେଇଥିବା ପିଆଜ କଟାକୁ ଦେବା ଆଉ ଆକୁ ଭାଜିବା, ଯେଉଁ ଯାଏଁକି ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ନ ହୋଇଛି। କିଛି ସମୟ ଭାଜିବା ପରେ ଏଠି ଦେଖନ୍ତୁ, ପିଆଜ ଏଠି ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ ଦେବା ହାଫ୍ କପ୍ ବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟର କଟାକୁ। ତା ସହିତ ଏଥିରେ ଦେବା ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, କାହିଁକି ନା ଆମେ ଆଗରୁ ଏଥିରେ କଞ୍ଚା ଲଙ୍କା ଦେଇଥିଲେ। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଠି ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ତ ଏବେ ଏସବୁକୁ ଭଲ ଭାବେ ଗୋଳାଇକି ଭାଜିବା, ଯେଉଁ ଯାଇକି ଭଲ ଭାବେ ଟମାଟୋ ନରମ ନ ହୋଇଛି। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ଏଠି ଦେଖନ୍ତୁ, ଟମାଟୋ ଏଠି ଆମର ଭଲ ଭାବେ ସିଝିକି ମେଲ୍ଟ ହୋଇ ଆସିଲାଣି। ଏବେ ଏଥିରେ କ୍ୟାପ୍ସିକମ୍ କଟାକୁ ଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ ଭାଜିବା। ଏଠି ଆମର କ୍ୟାପ୍ସିକମ୍କୁ ବେଶୀ ସିଝେଇବାର ନାହିଁ, ଜଷ୍ଟ ଖାଲି କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ଯିବା ପାଇଁ 20ରୁ 30 ସେକେଣ୍ଡ ପାଇଁ ଭାଜି ନେବା। ତ ୟାକୁ ଭାଜିବାର ଏଠି 30 ସେକେଣ୍ଡ ହୋଇଗଲାଣି। ଏବେ ଏଥିରେ 1 ଚାମଚ ଗରମ ମସଲା ଦେଇଦେବା ଆଉ ଆକୁ ଭଲ ଭାବେ ଗୋଳାଇ ନେବା। 15ରୁ 20 ସେକେଣ୍ଡ ଗୋଳେଇଲା ପରେ ଏବେ ଏଥିରେ ପନିରକୁ ପକାଇଦେବା। ତ ଏଠି ମୁଁ 300 ଗ୍ରାମ ପନିର ନେଇଛି ଆଉ ଆକୁ ହାତରେ ଏମିତି ଗୁଣ୍ଡ କରି ନେଇଛି। ଆପଣ ଏଠି ଚାହିଁଲେ ପନିରକୁ ଗ୍ରେଟ୍ କରି ମଧ୍ୟ ନେଇପାରିବେ। ତ ଏବେ ଏଥିରେ ଦେବା ହାଫ୍ ଚାମଚ କସ୍ତୁରୀ ମେଥି। ଏଠି ମୁଁ କସ୍ତୁରୀ ମେଥିକୁ ହାଲକା ଭାଜି ହାତରେ ଗୁଣ୍ଡ କରି ନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲ ଭାବେ ଗୋଳାଇ ନେବା। ଆପଣ ଦେଖିପାରୁଥିବେ, ଇଏ ବହୁତ ହିଁ ଡ୍ରାଏ ହୋଇଛି, ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇ ପାଖାପାଖି 4ରୁ 5 ଚାମଚ ପାଣି ହେବ। ଏସବୁକୁ ଭଲ ଭାବେ ଗୋଳାଇ ନେବା। ଆପଣ ଏଠି ପାଣି ବଦଳରେ କ୍ଷୀର ମଧ୍ୟ ଦେଇପାରିବେ। ତାପରେ ୟାକୁ 1 ମିନିଟ୍ ପାଇଁ କଭର୍ କରିନେବା, ଯେମିତି ପନିରରେ ସବୁ ମସଲାର ଟେଷ୍ଟ ଭଲ ଭାବେ ଆସିଯିବ। 1 ମିନିଟ୍ ପରେ ଏଠି ଆମର ପନିର ଭୁର୍ଜି ରେଡ଼ି ହୋଇଯାଇଛି। ଏବେ ଏଥିରେ କିଛି ଫ୍ରେଶ୍ କଟା ଧନିଆ ପତ୍ର ପକାଇବା ଆଉ ଆକୁ ଗୋଳାଇ ନେବା। ଏବେ ଆମର ପନିର ଭୁର୍ଜି ସର୍ଭ ହେବା ପାଇଁ ରେଡ଼ି ହୋଇଯାଇଛି। ତ ଏବେ ଗ୍ୟାସକୁ ଅଫ୍ କରିନେବା ଆଉ ଆକୁ ଏକ ସର୍ଭିଂ ବାଉଲକୁ କାଢ଼ି ନେବା। ଏବେ ଆମର ଟେଷ୍ଟି ପନିର ଭୁର୍ଜି ବା ପନିର ଭର୍ତ୍ତା ଖାଇବା ପାଇଁ ବିଲକୁଲ ରେଡ଼ି ହୋଇଯାଇଛି। ଆପଣ ଏ ରେସିପିକୁ ଟ୍ରାଏ କରନ୍ତୁ, ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଧନ୍ୟବାଦ।